ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ ମୁଁ ମହେନ୍ଦ୍ର। ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଚାଷୀ ଭାଇଙ୍କର ଛେଳି ଚାଷ ସମ୍ବନ୍ଧରେ ଭିଡ଼ିଓ ଆମ ଚ୍ୟାନେଲରେ ପୋଷ୍ଟ କରାଯାଇଛି। ଯଦି ଆପଣମାନେ ଅଦ୍ୟାବଧି ଆପଣ ଦେଖିନାହାନ୍ତି, ଆପଣ ଯାଇକି ଆମ ଚ୍ୟାନେଲ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ସେଇ ଛେଳି ଚାଷ ବାବଦରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ତ ଆପଣ ଯଦି ଛେଳି ଚାଷ କରୁଛନ୍ତି, ଛେଳିର ଦେଖାଯାଉଛି ବିଭିନ୍ନ ପ୍ରକାର ରୋଗ ଦେଖାଯାଉଛି ଏବଂ ଛୋଟଠୁ ବଡ଼ ପର୍ଯ୍ୟନ୍ତ ତା'ର ବିଭିନ୍ନ ଦିଗରେ ଗତି କରୁଛନ୍ତି। ତେଣୁ ବାବଦରେ ଆମେ ଭାବିଲୁ ଯେ ଆଉ ଥରେ ତାଙ୍କ ସହିତ ବସିବା ଏବଂ ଆମେ ବି ଗୋଟେ ଭିଡ଼ିଓ ବନେଇବା। ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମେ ଚ୍ୟାନେଲର ସ୍ୱାଗତ କରିବା। ନମସ୍କାର ଭାଇ,
ହଁ, ନମସ୍କାର।
ଆମ ଶିଳ ଫାର୍ମିଂ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ।
ହଁ, ନମସ୍କାର।
ଆପଣଙ୍କ ପରିଚୟଟା ଆମ ଚ୍ୟାନେଲ କରିଦିଅନ୍ତୁ।
ମୋ ନାଁ ସନାତନ ସୁରେନ, ଘର ସୁଣ୍ଡିରା।
ଆଚ୍ଛା, ଆପଣ ଏଇ ଯେଉଁ ଛେଳି ଯେଉଁ ଚାଷ କରୁଛନ୍ତି, ଆପଣ କେବେଠୁ ଆପଣ ଏଇ ଯେଉଁ
ଏଇ ହେଲାଣି 3 ବର୍ଷ ହେଲା। ଆଉ
କେତେ ଛେଳି ଅଛନ୍ତି?
ଛେଳି ବର୍ତ୍ତମାନ ପାଇଁ 20ଟା ହେଇଗଲାଣି, 20-21ଟା ହେଇଗଲାଣି, ଛୋଟ ବଡ଼ ମିଶିକି।
ଆଚ୍ଛା, 20-21ଟା ଅଛନ୍ତି। ହଁ ହୁଁ।
ଆଉ
ନା, ୟା ପୂର୍ବରୁ ତ ଟିକେ ଅଧିକ ଥିଲା। ଆମେ
ଅଧିକ ଥିଲା, ଏ ବେମାରର କିଛି କଟିଗଲେ। ଆଉ
ନା, ବେମାର ଯେଉଁ କହିଲି, ବେମାର କେଉଁ ବେମାର ହେଇଥିଲା?
କୋଇ ଝାଡ଼ା ହେଇକି।
ଝାଡ଼ା ଯେଉଁ ହେଇଥିଲା, ତା ପାଇଁ କିଛି କ'ଣ ମେଡ଼ିସିନ କେଉଁଠି ଦେଲେ ନା?
ହଁ, ଆଣିଥିଲି ଯେ ସେ କାମ କଲାନି, ଆଉ ଏଥର ବେଶୀ ହେଇଗଲାଣି। ଆଉ
ହୁଁ। ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ ଛେଳି ଯେଉଁ ରଖୁଛନ୍ତି, ତା ପାଇଁ ଆପଣଙ୍କୁ
ଡାଳ କାଟି ଦିଆହେଉଛି, ଚାଉଳ ଦିଆହେଉଛି।
ମାନେ କ'ଣ କ'ଣ ଖର୍ଚ୍ଚ କରିବା ପାଇଁ ପଡ଼ୁଛି ଆପଣଙ୍କୁ?
ଖର୍ଚ୍ଚ ଏଇ ଡାଳ ପେତରେ ଆଣୁଛି, ଚାଉଳ ଦିଆହେଉଛି, ଗହମ ଦିଆହେଉଛି।
ହୁଁ। ତାହେଲେ ବିଶେଷ ପ୍ରତି ଆପଣ ଛେଳିର ଏତେ ଦେଉନାହାନ୍ତି। ଆଚ୍ଛା, ତାହେଲେ ଛେଳି ଯେଉଁ ଆପଣ ବିକୁଛନ୍ତି, ସେ କେତେ ଲେଖା ବିକୁଛନ୍ତି ଆପଣ?
ବେଶୀ ହେଉନାହାନ୍ତି, 6,000, 7,000 ଅତି ଜୋରଟା, ହଁ 5,000 ଏଇ ତଳକୁ ତଳକୁ।
ହଁ, ହୁଁ ହୁଁ।
ଏଇଟା ବ୍ରିଗିଡ଼ିଆ ବେଶୀ।
ୟା ଆଗରୁ ତାଙ୍କର ବି ଆପଣ ଦେଖିବେ, ୟା ପୂର୍ବରୁ ସେ ବହୁତ ପ୍ରାୟ 50-60ଟା ଛେଳି ରଖିଥିଲେ ବି, ଭଲ ବି ଇନକମ୍ କଲେ। ଏବେ ତାଙ୍କ ଛେଳି କମିଯାଇଛି। ଆଉ
ମରି ମାରି ଗଲେ ନା।
ତାହେଲେ ଆପଣ ଯେଉଁ ମରିଗଲେ, ତା ପାଇଁ ଆପଣ କୌଣସି କିଛି ମେଡ଼ିସିନ ଆପଣ ଦେଇନଥିଲେ?
ହଁ, ଦିଆ ହେଇଥିଲା, ତଥାପି କାମ କଲାନି, ଆଉ ବେଶୀ ବେଶୀ ହେଇଗଲା ତ ଝାଡ଼ା ହେଲା ପରେ ଆଉ ଦୁର୍ବଳ ହେଇଗଲେ ନା।
ହୁଁ ହୁଁ। ଏବେ ଆପଣ କେମିତି ଚର ଆପଣଙ୍କ ଛେଳିର ଯେଉଁ ଛାଡ଼ି ଦେଉଛନ୍ତି, ପଦାକୁ ଛାଡ଼ି ଦେଉଛନ୍ତି ଆଉ?
ପଦାରେ ଚରା ହେଉଛି।
ହୁଁ ହୁଁ। ଆଚ୍ଛା, ଆପଣ ଯେଉଁ ଛେଳି ଚାଷର ବର୍ଷକୁ କେତେ ଟଙ୍କା ଧରି ଆପଣ ଇନକମ୍ କରୁଛନ୍ତି?
ସେଇଟା ହିସାବ ରଖିପାରୁନାହିଁ, କେତେବେଳେ କେଉଁଠି ଖର୍ଚ୍ଚ ହେଇଯାଉଛି, କ'ଣ ହେଉଛି, ରଖି ହେଉଛି ନା।
ହୁଁ ହୁଁ ହୁଁ
ଗରିବ ଲୋକ, ଆଉ ଚାଉଳ କେନେ ଖାଉଛୁ।
ହୁଁ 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 ହୁଁ। ଆଚ୍ଛା, ଆପଣ ଏଇ ଯେଉଁ ଛେଳି ଚାଷ ପାଇଁ ଆପଣ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ କିଛି ସହାୟତା?
କିଛି ନାହିଁ, କିଛି ହେଇନି, କିଛି ତ କରାହେଇନି। ଆଉ
ଆପଣ ଭାଇ କୁହନ୍ତୁ ଯେ ଆପଣ ଏଇ ଯେଉଁ ଛେଳି ଚାଷ କରୁଛନ୍ତି, ଆଗକୁ ୟାର କ'ଣ ଯୋଜନା ରଖିଛନ୍ତି? ଅଧିକ ବଢ଼େଇବେ ନା ଏଇ ଯେତିକି ରଖିଛନ୍ତି ସେତିକି?
ନାଇଁ, ଏତିକର ଦେଖେ କୋଟିଏ ହେବେ, ଏତିକର କୋଟିଏ।
ହୁଁ ହୁଁ
ଯେମିତି ଚାଷ କରୁଛନ୍ତି, ମୁଠେ ଧାନ ପକାଉଛନ୍ତି, ମେଞ୍ଚେ ହେଉଛି, ସେଇଭଳିଆ କଥା।
ହୁଁ। ଆଚ୍ଛା, ଆପଣ ଛେଳି ଚାଷ ସହିତ ଆପଣ କ'ଣ କରୁଛନ୍ତି ଆଉ?
ଆଉ କ'ଣ ଚାଷ ବାଡ଼ି କରୁଛୁ, ବନ୍ଧା ପକରା କରୁଛୁ।
ହୁଁ ହୁଁ। ତ ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ ଛେଳି ଚାଷ ବାବଦରେ ସମ୍ପୂର୍ଣ୍ଣ ଭାବେ ଯଦି କହିଲେ। ୟା ପୂର୍ବରୁ ତାଙ୍କର ବି ଗୋଟେ ଭିଡ଼ିଓ ବନାଯାଇଛି, ଆପଣ ଯଦି ଦେଖିନାହାନ୍ତି, ଆପଣ ଯାଇ ଏ ବିଷୟରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି।